ରେଳ ଷ୍ଟେସନରେ ଦନ୍ତା ହାତୀ। ଆନ୍ଧ୍ରପ୍ରଦେଶ ପାର୍ବତୀପୁରମ ଟାଉନ ରେଳ ଷ୍ଟେସନରେ ପ୍ରାୟ 4 ଘଣ୍ଟା ପରେ ଜଙ୍ଗଲକୁ ଚାଲିଗଲା ଜଙ୍ଗଲୀ ହାତୀ। କିଛି କ୍ଷୟକ୍ଷତିର ସୂଚନା ନାହିଁ। ରାୟଗଡ଼ାଠାରୁ ମାତ୍ର 50 କିଲୋମିଟର ଦୂରରେ ରହୁଥିବା ଆନ୍ଧ୍ରପ୍ରଦେଶର ପାର୍ବତୀପୁରମ ରେଳ ଷ୍ଟେସନରେ ଦନ୍ତା ହାତୀଟି ପ୍ରାୟ 4 ଘଣ୍ଟା ପୂର୍ବେ ବୁଲିବା ପରେ ଜଙ୍ଗଲକୁ ଚାଲିଛି। ବିଳମ୍ବିତ ରାତିରେ ଗୋଠଚଢ଼ା ଦନ୍ତା ହାତୀଟି କୋତ୍ତାବଲସା ମାନିକାଣ୍ଟା କଲୋନୀ ବୁଲିବା ପରେ ପାର୍ବତୀପୁରମ ରେଳ ଷ୍ଟେସନରେ ଅଚାନକ ପହଞ୍ଚିଯାଇଥିଲା। ହାତୀଟିକୁ ସେଠାରେ ଦେଖି ଅଳ୍ପ କିଛି ଯାତ୍ରୀ ଥିଲେ। ହାତୀକୁ ଦେଖି ଯେ ଯୁଆଡ଼େ ଚାଲିଗଲେ, ଦୌଡ଼ିଲେ। ସୂଚନା ଅନୁସାରେ ହାତୀ କିଛି କ୍ଷତି କରିନାହିଁ। ସେପରି ଗତ ମାସ ସେପ୍ଟେମ୍ବର 4 ତାରିଖରେ ଆନ୍ଧ୍ରପ୍ରଦେଶ ମାନ୍ୟମ ଜିଲ୍ଲା କୋମରଡା ମଣ୍ଡଳ ଆଡ଼ମ ଗାଁରେ ଯାତ୍ରୀବାହୀ ବସ୍କୁ ଆକ୍ରମଣ କରିଥିଲା ଦନ୍ତା ହାତୀ। ବସ୍ଟି କଲ୍ୟାଣସିଂହପୁରରୁ ପାର୍ବତୀପୁରମ ଯାଉଥିଲା। ସେତେବେଳେ ଅଳ୍ପକେ ବର୍ତ୍ତି ଯାଇଥିଲେ ପ୍ରାୟ 50 ଯାତ୍ରୀ। ଜଙ୍ଗଲ ବ୍ୟାପକ ନଷ୍ଟ ହୋଇଥିବା ଯୋଗୁଁ ହାତୀ ଖାଦ୍ୟ ଅନ୍ୱେଷଣରେ ସହର ଆସୁଥିବା ଚିନ୍ତାର ବିଷୟ ପାଲଟିଛି। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ।